ଆଉ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, କାରଣ ଆପଣମାନେ ତ ଯେତେବେଳେ ଯେଉଁଠି ଦେଖନ୍ତି ନେଇକି ପୁରେଇ ଦିଅନ୍ତି। ଆପଣଙ୍କ ଚାରି ଖୁରାକୁ ଜୁହାର, ଆପଣଙ୍କ ଯନ୍ତ୍ରକୁ ଜୁହାର। ଆଉ ଯେଉଁ ଶ୍ୱଶୁର ପୁଅମାନେ ଗାଈ ରଖୁଛନ୍ତି, ସେମାନେ ଘର ଭିତରେ ଆରାମରେ ଉଷୁମ ଟାଣୁଛନ୍ତି, ଆଉ ଇଏ ଜନ୍ତୁ ଗୁଡ଼ାକ ମାନେ କିଛି କହିପାରୁନାହାନ୍ତି ବୋଲି ଆଙ୍କର କ'ଣ ଗୋଟେ ବୋଲି ଜୀବନ ବୋଲି କିଛି ନାହିଁ। ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। କ'ଣ ପାଇଁ ଆଇଛି? ହଁ, ମିଡ଼ିଆ ବାଲା ଯେଉଁଠି ଥାଆନ୍ତି ସେଠି କ'ଣ ଗୋଟେ ହେଉଛି ବୋଲି ମିଡ଼ିଆ ବାଲା ଥାଆନ୍ତି। ଆଉ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, କାରଣ ଆପଣମାନେ ତ ଯେତେବେଳେ ଯେଉଁଠି ଦେଖନ୍ତି ନେଇକି ପୁରେଇ ଦିଅନ୍ତି, ମାନେ ଏଇ ଯେଉଁ ବୁମ୍। ସେଇଥିପାଇଁ ଆପଣମାନଙ୍କୁ ଆପଣଙ୍କ ଚାରି ଖୁରାକୁ ଜୁହାର, ଆପଣଙ୍କ ଯନ୍ତ୍ରକୁ ଜୁହାର। ଏଇ ଯେଉଁ ଖଣ୍ଡ ଖଣ୍ଡ ଯନ୍ତ୍ର ଧରିକି ଯେଉଁ ବୁଲୁଛନ୍ତି। ଆଜି ଘଟଣା ହେଉଛି, ଯେଉଁଟା ମୁଭି ହେଉଛି, ଆପଣମାନେ ତ ବହୁତ ସାରା ଫିଲ୍ମ ଦେଖିଛନ୍ତି, ଆମର ଦର୍ଶକମାନେ ଦେଖିଛନ୍ତି, ସାପ ଉପରେ ଦେଖିଛନ୍ତି, ବିଛା ଉପରେ ଦେଖିଛନ୍ତି, ମାଙ୍କଡ଼ ଉପରେ ଦେଖିଛନ୍ତି, ମୂଷା ଉପରେ ଦେଖିଛନ୍ତି, ତାପରେ ମେଣ୍ଢା ଉପରେ, ଛେଳି ଉପରେ, ବହୁ ଜୀବଜନ୍ତୁଙ୍କ ଉପରେ ଦେଖିଛନ୍ତି। କିନ୍ତୁ ଗୋମାତାଙ୍କ ଉପରେ ମୁଭି ଜମା ହେଇନଥିଲା। ଏଇଟା ଯେହେତୁ ପ୍ରଥମ ଥର ଗୋମାତାମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି, ଆଉ ଆମର କିଛିଟା ଅସାମାଜିକ ଲୋକମାନେ ଏଇ ଯେଉଁ ଘୃଣ୍ୟ କାମ କରୁଛନ୍ତି, ଗୋମାତାଙ୍କୁ ହାଣିକି ତାଙ୍କୁ ସପ୍ଲାଏ କରୁଛନ୍ତି, ତାଙ୍କ ଗୋମାଂସ ଖାଉଛନ୍ତି। ଯେହେତୁ ଗୋମାତା ହେଉଛନ୍ତି ଆମ ମାତା, ଯଦି ଆମେ ମାଆଙ୍କର କ୍ଷୀର ଖାଇକି ଆମେ ଯେମିତି ବଡ଼ ହୋଇଥାଏ, ସେମିତି ପିଲାମାନେ ଯେତେବେଳେ ଛୋଟିଆଟେ ହେଇଥାନ୍ତି ପ୍ରଥମେ ମାଆଙ୍କର କ୍ଷୀର ଖାଇଥାନ୍ତି। ତାପରେ ଯେତେବେଳେ ସିଏ 2.5 ବର୍ଷ 2 ବର୍ଷ ହୁଅନ୍ତି, ସେତେବେଳେ ଗୋମାତାର କ୍ଷୀରର ଆବଶ୍ୟକ ପଡ଼େ। ଆମେ ବହୁତ, ଖାଲି ମୁଁ ନୁହଁ, ଆପଣମାନେ ବି ସେଇ ଗୋମାତାଙ୍କର କ୍ଷୀର ଖାଇକି ବଡ଼ ହୋଇଛନ୍ତି। ସେଥିପାଇଁ ଜଣେ ହେଲେ ଆମର ଜନ୍ମ କଲା ମାତା, ଆଉ ଜଣେ ହେଲେ ଗୋମାତା। ଆମର ଏଇ ଦୁଇ ମାତା। ଆଉ ଏଇ ମାତାଙ୍କୁ ଯେଉଁ ଆମର ହଣା ଯାଉଛି, କଟା ଯାଉଛି, ସପ୍ଲାଏ କରାଯାଉଛି, ତାରି ଉପରେ ମୋ ଫିଲ୍ମଟା ହେଇଛି। ହଁ, ଗୋମାତା କାନ୍ଦୁଛି ରାଜା ରାସ୍ତାରେ, ଏଇ ଫିଲ୍ମଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିଯିବ। ଆଉ ମୋର ଆଶା ଭରସା ନିଶ୍ଚୟ ଭାବରେ ଆପଣମାନେ ଦେଖିବେ। ଆଉ ଏ ଯେଉଁ ଫିଲ୍ମଟି କ'ଣ ପାଇଁ ହେଇଛି, କେଉଁଥିପାଇଁ ହେଇଛି, ଆର କାରଣ କ'ଣ, ଆଉ ଏଇଟା ଦେଖିଲା ପରେ ଆପଣମାନେ ଜାଣିପାରିବେ, କାରଣ ଆମେ ତ ଆମକୁ ଏତେ ଷ୍ଟୋରି କହିନାହାନ୍ତି। ଆଉ ଏଥିରେ ମୋର ଯେଉଁ ରୋଲ୍ଟି ଅଛି, ମୁଁ ମୁସଲମାନ ହେଇଛି। ମୋର ଏଠି ପଜିଟିଭ୍ କ୍ୟାରେକ୍ଟର। ମୁଁ ମାନେ ବହୁ ଜାଗାରୁ ସନ୍ଧାନ ଆଣିକି ମୋ ସାଙ୍ଗ ଯିଏ ହିରୋ ସୁଶାନ୍ତ ଭାଇ ଅଛନ୍ତି, ସୁକାନ୍ତ ଭାଇ, ତାଙ୍କୁ ଆସିକି ମୁଁ ଖବର ଦେଉଛି। ଆଉ ଗୋମାତାଙ୍କୁ ବଞ୍ଚାଇବା ପାଇଁ ବହୁତ ପ୍ରକାର ଆମେ ସାହାଯ୍ୟ କରୁଛୁ। ଆଉ ଫିଲ୍ମରେ ବହୁତ ବଢ଼ିଆ ସବୁ ରହିଛି। ଏଥିରେ ଆମର ବହୁତ କଳାକାରମାନେ ମଧ୍ୟ ଅଛନ୍ତି। ଏଇଟା ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଭରସା। ନାଇଁ, ମୁଁ ବି ପ୍ରାୟ ଆମର ଯେତେବେଳେ ଆମେ ଯେଉଁ ଆମର କଳିଙ୍ଗ ଷ୍ଟୁଡ଼ିଓ ପଟେ ଦେଇକି ଗଲାବେଳକୁ, ଆମେ ଯେତେବେଳେ କଟକ ଯାଉ ସୁଟିଂ ପାଇଁ, ମୁଁ ଦେଖେ ରାସ୍ତାରେ ପୁରା ଅନ୍ଧାରରେ ରାତିରେ ଗାଈ ଗୁଡ଼ା ପଲ ପଲ ହେଇକି ରାସ୍ତାରେ ଶୋଇଥାନ୍ତି। ମୁଁ ଯେତେବେଳେ ତାଙ୍କୁ ଦେଖେ, ଏ ଯେଉଁ ଶୀତ ହେଉଛି, ଆଉ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ମୁଁ ମନେ ମନେ ଭାବେ ଯେ ଏମାନଙ୍କୁ କାହିଁକି ଏମିତି ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ୟାଙ୍କର କ'ଣ ଘର ଦ୍ୱାର କିଛି ନାହିଁ? ଆଉ ଯେଉଁ ଶ୍ୱଶୁର ପୁଅମାନେ ଗାଈ ରଖୁଛନ୍ତି, ସେମାନେ ଘର ଭିତରେ ଆରାମରେ ଉଷୁମ ଟାଣୁଛନ୍ତି, ଆଉ ଇଏ ଜନ୍ତୁ ଗୁଡ଼ାକ ମାନେ କିଛି କହିପାରୁନାହାନ୍ତି ବୋଲି ଆଙ୍କର କ'ଣ ଗୋଟେ ବୋଲି ଜୀବନ ବୋଲି କିଛି ନାହିଁ? ଏମାନଙ୍କୁ ଏମିତି ରାସ୍ତାରେ ଛାଡ଼ି ଦିଅନ୍ତି। ଆରେ ଦିଦି, ତୁମେ ଗାଈ ରଖୁଛ, ତାଙ୍କ ପାଇଁ ଗୋଟେ ଗୁହାଳଟା ଆଗ କର, ଗୁହାଳ କର, ତାପରେ ଗାଈ ରଖ। ଗାଈ କିଣିବାକୁ କନ କନ, ରଖିବାକୁ ଜମା ନାହିଁ ମନ। ମୁଁ ସେଇମାନଙ୍କୁ କହିବି ଯେଉଁମାନେ ଗୋମାତାଙ୍କୁ ରଖୁଛନ୍ତି, ଗାଈମାନଙ୍କୁ ରଖୁଛନ୍ତି, ଆଗ ସେମାନଙ୍କର ବ୍ୟବସ୍ଥା ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ତାପରେ ଗାଈ ନେଇକି ଘରେ ରଖନ୍ତୁ। ଆଉ ଯଦି ଗାଈ ରଖିବାର କାପାସିଟି ନାହିଁ, ଦୟାକରି ଆପଣମାନେ ଗାଈକି ଘରେ ଆଣିକି ରଖନ୍ତୁ ନାହିଁ। ମୋତେ ସବୁବେଳେ ମୁଁ ମାନେ ଗଲା ମାନେ ମୋ ମନରେ ଏଇ ପ୍ରଶ୍ନଟି ସବୁବେଳେ ଆସେ। ସେ ତ ଅନେକ ଆଗରୁ ବହୁ ଫିଲ୍ମ କରିଥିଲେ, ଗଞ୍ଜା ଲଢ଼େଇ, ବାଳୁଙ୍ଗା ଟୋକା, ବହୁ ପ୍ରକାର ଫିଲ୍ମ ସେ କରିଛନ୍ତି। ଆଉ ଏଇ ଯେଉଁ ଗୋମାତାଙ୍କୁ ନେଇକି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଗୋଟେ ଭଲ ଚିନ୍ତାଧାରା, ଭଲ ମନୋଭାବ ନେଇକରି ଫିଲ୍ମଟି କରିବେ ବୋଲି ଭାବିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ମୁଁ କେବଳ କହିବି, ଆମର କେବଳ ଆମେ ଚାହିଁଲେ କିଛି ହେବନି। ଯଦି ୟାକୁ ସୁଧରାଇବାର ଅଛି, ଆମର ଦର୍ଶକମାନେ ଦେଖିଲା ପରେ ହିଁ ଏଇ ଗୋମାତାଙ୍କର ସୁରକ୍ଷା କେମିତି ହେବ। କାରଣ ସମସ୍ତଙ୍କର ଯଦି ଏ ହାତ ଏକାଠି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଗୋମାତା ରକ୍ଷା ପାଇଯିବେ, ଆଉ ଗୋମାତା ହତ୍ୟା ଜମା ହେବ ନାହିଁ। ସେଥିପାଇଁ ମୁଁ ଆମ ଦର୍ଶକମାନଙ୍କୁ କହିବି, ଆପଣମାନେ ହାତରେ ହାତ ବାନ୍ଧିକି ନ ରଖି ଏକଜୁଟ ହୁଅନ୍ତୁ, ଆଉ ଆପଣମାନଙ୍କ ଯେଉଁ ହାତର ଆଙ୍ଗୁଠିକୁ ପୁରା ମୁଠା କରନ୍ତୁ, ଆଉ ଏ ମୁଭି ଦେଖନ୍ତୁ। ଆଉ ମୁଭିର ଦେଖିଲା ପରେ ଆପଣମାନେ ନିଜେ କହିବେ ଯେ ଆମର ଗୋମାତାଙ୍କୁ କେତେ ଦୂର ଆମେ ରକ୍ଷା କରିବା, କେତେ ଦୂର ଆମେ ଯେଉଁ ଅଛନ୍ତି ଗୋମାତାଙ୍କୁ ବିକ୍ରି କରିଦେଉଛନ୍ତି, ତାଙ୍କ ମାଂସ ଚାଲାଣ କରୁଛନ୍ତି, କିଏ ମାଂସ ଖାଇ ଦେଉଛନ୍ତି, ଏମିତିକି ହୋଟେଲ ଫୋଟେଲରେ ବି ଗୋମାଂସ ରୋଷେଇ କରିକି ଖୁଆଇ ଦେଉଛନ୍ତି। ଯେଉଁମାନେ ଆମେ ହିନ୍ଦୁ ଅଛୁ, ଆମେ ଜାଣିନୁ ଆମର ସବୁ ଧର୍ମ ନଷ୍ଟ ହେଉଛି। ଆଉ ଗୋଟେ କଥା କହିବି, ଏ ଯେଉଁ ଗୋମାତା ଚାଲାଣ ହେଉଛି, ଇଏ ଆମ କେବଳ ଓଡ଼ିଶାର ଲୋକ ନୁହଁ, ଇଏ ବହୁତ ମାନେ ବାହାରୁ ଲୋକ ବହୁତ ଆସୁଛନ୍ତି। ଆଉ ମୁଁ କହିବିନି ଯେ ସବୁ ଆମର ଯେଉଁ କହନ୍ତି ଯେ ଆମର ମୁସଲିମ ମାନେ ଏସବୁ କରୁଛନ୍ତି, ସବୁ ମୁସଲିମ ଖରାପ ନୁହନ୍ତି, କାରଣ ସମସ୍ତଙ୍କ ଭିତରେ ମନ ବୋଲି ଅଛି, ହୃଦୟ ବୋଲି ଅଛି। କାରଣ ଆମେ ଯେହେତୁ ଓଡ଼ିଆ ଭାରି ବଢ଼ିଆ, ଆମର ଯେମିତି ଭାରତ ମାତା ଆଉ ଆମ ପିତାମାତା, ସେମିତି ଆମର ହେଉଛନ୍ତି ଗୋମାତା। ଆମେ ଗୋମାତାଙ୍କୁ ସୁରକ୍ଷା ଦେବା, ଆଉ ଯେମିତି ଆଗକୁ ଗୋମାତା ହତ୍ୟା ନ ହୁଏ ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନଙ୍କର ଦାୟିତ୍ୱ ଇଏ, ଆପଣମାନେ ବି ଦେଖନ୍ତୁ ଯଦି ରାସ୍ତାଘାଟରେ କେଉଁଠି ଗୋମାତା ମାନେ ଶୋଇଛନ୍ତି, ତାଙ୍କୁ ଟିକେ ଯାଇକରି ଖାଇବା ପିଇବା, କାରଣ ସେମାନେ ଖାଇବାକୁ ପାଆନ୍ତିନି, ରାସ୍ତାଘାଟରେ ଶୋଇପଡ଼ନ୍ତି। ତାଙ୍କୁ ବି ଯେଉଁମାନେ ଭାଇମାନେ ଅଛନ୍ତି, ସେମାନଙ୍କୁ ଯାଇକି ଟିକେ ରାତିରେ ଖାଇବା ଦିଅନ୍ତୁ, ଆଉ ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ଆମର ଗୋମାତା ମାନେ ତାଙ୍କ ପାଇଁ ଗୋଟେ ଘର କରାଯାଉ, ସବୁ ଗୋମାତା ମାନେ ବୁଲିବାଲିକି ସେଇଠି ଯାଇକି ଆଶ୍ରୟ ନିଅନ୍ତୁ। ଇଏ ରୋଡ଼ରେ ଶୋଇଲାଠୁ କିଛି ଗୋମାତା ଟ୍ରକ୍ ତଳେ ଚାପି ହେଇକି ମରିଯାଉଛନ୍ତି, କିଏ ବାଢ଼ି ହେଇକି ମରିଯାଉଛନ୍ତି, କିଏ ଖଣ୍ଡିଆ ଖାବରା ହେଇଯାଉଛନ୍ତି, କିଏ ଛୋଟା ହେଇଯାଉଛନ୍ତି। ସିଏ ଆହୁରି କଷ୍ଟ, କାରଣ ସେମାନେ କହିପାରିବେନି, ତାଙ୍କର ପାଟିରେ ମାନେ କହିବା ପାଇଁ ପାଟି ଫିଟୁନାହିଁ। ସେମାନେ ଖାଲି ଦେଖିବେ ଆଉ ଆଖିରୁ ଯେଉଁ ଲୁହଟା ବାହାରିବ, ଆପଣ ଜାଣିପାରୁଥିବେ କେତେ କଷ୍ଟ ତାଙ୍କୁ ହେଉଛି।